ସ୍ୱର୍ଗତ ଯଯାତି କେଶରୀ ସାହୁ 1968 ମସିହାରେ ନାଇରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ସମାଜସେବା କରିବା ନିମନ୍ତେ ରାଜନୀତି ପ୍ରତି ଆକୃଷ୍ଟ ହୋଇ ପିତା ବିଶ୍ୱନାଥଙ୍କ ରାସ୍ତାରେ ଚାଲିଥିଲେ। ସେ କଲେଜ ଜୀବନରୁ ହିଁ ନିଜର ରାଜନୀତି ଜୀବନ ଆରମ୍ଭ କରି ନିଜକୁ ସମାଜସେବାରେ ନିବୃତ୍ତ କରିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁଙ୍କ ଚିନ୍ତାଧାରାରେ ସେ ଅନୁପ୍ରାଣିତ ହୋଇ ଜନତା ଦଳରେ ସାମିଲ ହୋଇଥିଲେ। ଆଦିବାସୀ ଅଧ୍ୟୁଷିତ ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଭାରତ ସ୍ୱାଧୀନ ହେବାଠାରୁ କଂଗ୍ରେସ ପ୍ରାର୍ଥୀ ଏହି ଆସନରୁ ବିଜୟୀ ହୋଇ ଆସୁଥିଲେ। ଏହି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଦୁର୍ଗ ଭାବେ ପରିଚିତ। କିନ୍ତୁ ସ୍ୱର୍ଗତ ଯଯାତି ନିଜର ସଂଗଠନ ବଳରେ ଏହି ଦୁର୍ଗକୁ ଭାଙ୍ଗି ଜନତା ଦଳର ବିଜୟ ବାନା ଉଡ଼ାଇଥିଲେ। ସେହି ଦିନରୁ ହିଁ ସେ ରାଜନୀତିରେ ପଛକୁ କେବେ ଯାଇନାହାନ୍ତି। ଗୋଟିଏ ପରେ ଗୋଟିଏ ପାଦ ରାଜନୀତିରେ ଆଗେଇ ଚାଲିଥିଲେ। ପଦ୍ମପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଜୀବନକାଳ ମଧ୍ୟରେ 6 ଥର ନିର୍ବାଚିତ ହୋଇ ଇତିହାସ ରଚିଥିଲେ। ତାଙ୍କରି କାଳରେ ଏହି ଅଞ୍ଚଳରେ ବହୁ କିଛି ଉନ୍ନତି ହୋଇଛି। କିନ୍ତୁ 2000 ମସିହାରେ ଗୁଣପୁର ଉପଖଣ୍ଡର ଗୁଡ଼ିର ଅଞ୍ଚଳରେ ମାଓବାଦୀଙ୍କ ଆବିର୍ଭାବ ହୋଇଥିଲା। କିନ୍ତୁ ଏହି ପରିସ୍ଥିତିକୁ ସାମ୍ନା କରି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଚାଲିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କେତେକ କୁଚକ୍ରି ଷଡ଼ଯନ୍ତ୍ର କରି ମାଓବାଦୀଙ୍କ ସହାୟତାରେ ନିଜର ପ୍ରାଣତ୍ୟାଗ କରିଥିଲେ। କାଳର ସେ କାଳରାତ୍ରି 2002 ମସିହା ନଭେମ୍ବର 26 ତାରିଖ ରାତ୍ରି 10 ଘଣ୍ଟା ସମୟରେ ମାଓବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ। ତାଙ୍କର ଏହି ଦିବସକୁ ମନେ ପକାଇ 26 ନଭେମ୍ବରକୁ ପାଳନ କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହିକି, ଯିଏକି କଂଗ୍ରେସର ଦୁର୍ଗ ଭାଙ୍ଗି ଆଜି ଜନତା ଦଳର ଦୁର୍ଗ କରିଛି, ସେଥିପ୍ରତି କୌଣସି ରାଜନେତା, ଏମିତିକି ବିଧାୟକ, ମନ୍ତ୍ରୀଙ୍କ ସ୍ୱର୍ଗତ ଯଯାତିଙ୍କ ପ୍ରତି ଦରଦ ନାହିଁ। କିନ୍ତୁ ନାଇରା ଗ୍ରାମର ଯୁବଗୋଷ୍ଠୀ ବାହାରି ତାଙ୍କରି ଏକ ପ୍ରତିମୂର୍ତ୍ତି ନିର୍ମାଣ କରି ତାଙ୍କରି ତିରୋଧାନ ଦିବସ ପାଳନ କରନ୍ତି। ବର୍ତ୍ତମାନର ଯୋଜନା ବୋର୍ଡର ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଉପଦେଷ୍ଟା ସୁଧୀର ଦାସ ଓ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ନାଇରା ଗସ୍ତ ସମୟରେ କେତେକ ଯୁବକ ଯଯାତିଙ୍କ ପ୍ରତିମୂର୍ତ୍ତି ପାଖରେ ଉନ୍ନତି ନିମନ୍ତେ କହିଥିଲେ। ସେମାନେ ଏ ସମ୍ପର୍କରେ ବିଧାୟକ ଦାସ ବର୍ମାଙ୍କୁ ଜଣାଇଥିଲେ। ତାଙ୍କ ପାଣ୍ଠିରୁ କିଛି ଅନୁଦାନ ଦେବା ପାଇଁ କହିଥିଲେ। ତାହା ପାଣିର ଗାର ପରି ରହିଗଲା। ବିଧାୟକ ଅନୁଦାନ ଦେଇଥିଲେ, କିନ୍ତୁ ଏହି ଅନୁଦାନକୁ ଅନ୍ୟ ଗ୍ରାମକୁ ନେଇ ତାହାର କାର୍ଯ୍ୟକାରୀ କରିଥିଲେ। କିନ୍ତୁ ଆଜିର ଏହି କାର୍ଯ୍ୟକ୍ରମରେ ଯଯାତି ପ୍ରେମୀ ଏକାଠି ହୋଇ ତାଙ୍କରି ଅଧୁରା ସ୍ୱପ୍ନ ପୂରଣ ନିମନ୍ତେ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଟୁ ଆଚାର୍ଯ୍ୟ, ଚିରୁ ରଘୁନନ୍ଦନ, ଶ୍ୟାମ ମହାନ୍ତି, ଶିବା ଶବର, ବ୍ରଜ ଭାଇ ଯୋଗ ଦେଇଥିଲେ। ଦୁଃଖୀ ରଙ୍କି ବ୍ୟକ୍ତିଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ।
ବିଜୁ ଜନତା ଦଳ ଏକଦମ ସଠିକ ଭାବରେ, ଦୃଢ଼ ଭାବରେ, ସଂଗଠିତ ଭାବରେ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ନିର୍ବାଚନରେ ବିଜୟ ଲାଭ କରି ଆଗାମୀ ଦିନରେ ନବୀନ ବାବୁଙ୍କ ରାଜନୀତିକୁ ପୁଣି ସୁଦୃଢ଼ କରିବ, ଏଥିରେ ସନ୍ଦେହ ନାହିଁ। ଏହା ହେଉଛି ଆମର ପ୍ରତିଜ୍ଞା ଆଜିର।
ସାହୁଙ୍କର ଅନେକ ସ୍ୱପ୍ନ ଥିଲା ପଦ୍ମପୁର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲାକୁ ନେଇକରି। ସେଇଟା ମଝିରେ ଧିମେଇ ଯାଇଥିଲା। ବର୍ତ୍ତମାନ ସମସ୍ତେ ସଜାଗ ଅଛନ୍ତି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ସମସ୍ତେ ସହଯୋଗ ସମର୍ଥନ ଜାରି।
ମାନେ ଆଗାମୀ ଦିନରେ ଯଯାତି ସାହୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ନେଇଛନ୍ତି। ନାଇରା, ରାୟଗଡ଼ା ନାଇରା ଗ୍ରାମରୁ ଅମୂଲ୍ୟ ନିଶାଙ୍କ ଫୋକସ୍ ପ୍ଲସ୍ ରିପୋର୍ଟ।